ହ୍ୟାଲୋ ଫ୍ରେଣ୍ଡ, ମୁଁ ଚନ୍ଦନ ଆଉ ଆପଣ ଦେଖୁଛନ୍ତି ଆମ ଓଡ଼ିଆ ଟେକ୍ ଜ୍ଞାନ। ତ ଭାଇମାନେ, ଆପଣ ବି ଚାହୁଁଛନ୍ତି କି ଆପଣ କାହାର ବି ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଖିବେ, କିନ୍ତୁ ସେ ଜାଣିପାରିବନି କି ଆପଣ ତାର ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଖିଛନ୍ତି, ତାହେଲେ କେମିତି କରିବା? ଭାଇ, ହ୍ୱାଟ୍ସଅପ୍ରେ ସେଟିଂ ବି ଅଛି, ଆପଣ କାହାର ବି ଷ୍ଟାଟସ୍ ଦେଖିବେ କିନ୍ତୁ ସେ ଜାଣିପାରିବନି କି ଆପଣ ତାର ଷ୍ଟାଟସ୍ ଦେଖିଛ ବୋଲି। ତ ଭାଇ, ମୁଁ ଆଜି ଏଇ ଭିଡ଼ିଓରେ କହିବି କି ଆପଣ କେମିତି ହ୍ୱାଟ୍ସଅପ୍ରେ ଏ ସେଟିଂ କରିପାରିବେ। ତ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିବେ ଆଉ ମୋବାଇଲ ସ୍କ୍ରିନ୍କୁ ଯିବା। ତ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ତ ଆପଣମାନେ ହ୍ୱାଟ୍ସଅପ୍ ଆପ୍କୁ ଓପନ୍ କରିନେବେ। ହ୍ୱାଟ୍ସଅପ୍ ଆପ୍ ଓପନ୍ କଲା ପରେ ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତଲେ ସେଟିଂ ଅପସନ୍ ଆସିବ। ସେ ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ। ସେଟିଂ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଖୋଲିବ। ତାପରେ ଆପଣମାନେ ପ୍ରାଇଭେସି ଅପସନ୍କୁ ଆସିଯିବେ। ପ୍ରାଇଭେସି ଅପସନ୍କୁ ଆସିଲା ପରେ ଏଇଠି ତଲେ ଟିକେ ସ୍କ୍ରୋଲ୍ କରିବେ। ତାପରେ ଏଠି ଥିବ ରିଡ୍ ରିସିପ୍ଟ ଅପସନ୍, ସେ ଅପସନ୍କୁ ଅନ୍ କରିଦେବେ। ସେ ଅପସନ୍କୁ ଆପଣ ଯେମିତି ଅନ୍ କରିବେ, ବସ୍ ଆପଣଙ୍କ କାମ ହୋଇଯାଇଛି। ବସ୍ ଆପଣଙ୍କୁ ଏତିକି କରିବା ଥିଲା। ଆପଣ ଏବେ ଯେମିତି ବସ୍ ଏତିକି କାମ ଥିଲା। ଆପଣ ଏବେ ଯାହାକୁ ବି ଏବେ ଆପଣମାନେ କାହାର ବି ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଖିବେ, ଆପଣ ସେ ଜାଣିପାରିବ ନାହିଁ କି ଆପଣମାନେ ତାର ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଖିଛ, ସେ ଜାଣିପାରିବ ନାହିଁ। ତ ଏମିତି କରିବେ। ତ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ମୁଁ ଏମିତି ଭିଡ଼ିଓ ଆଣୁଥିବି। ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଦେଖାବା ଆଉ ନେକ୍ସଟ ଭିଡ଼ିଓ। ଆଉ ଗୋଟେ କଥା କହୁଛି, ଯଦି ଆପଣମାନେ ହ୍ୱାଟ୍ସଅପ୍କୁ ଲକ୍ କରିବାକୁ ଚାହୁଁଛନ୍ତି ବିନା କୌଣସି ଆପ୍ ଡାଉନଲୋଡ଼୍ ନ କରିକି, ତାହେଲେ ଏଇ ଭିଡ଼ିଓକୁ ଦେଖିବେ।